ବିଷୟ: ଗାନ୍ଧାରୀ ଓ କୁନ୍ତୀଙ୍କର ବିବାଦ। ଲେଖକ ସାରଳା ଦାସ। ବଦୟନ୍ତୀ ବୈବସୁତ ମନୁ ଶୁଣିମା ଅଗସ୍ତି ହେ, କଥାଏ ପଚାରିବି ବୁଡ଼ାଇ ସନ୍ଦେହେ। ବିଦ୍ୟା ପରୀକ୍ଷା କଥା ଶୁଣିଲି ମୁହିଁ ଭଲେ, ଏଥୁ ଉତ୍ତାରେଣ ପୁଣ କେବଣ କୃତ୍ୟ କଲେ। କୋଇନ୍ତା ଗାନ୍ଧାରୀର ବିବାଦ ବାଇତା। ବଦୟନ୍ତୀ ଅଗସ୍ତି ଶୁଣ ମନୁ ମହାରଥା। ବସନ୍ତ ଋତୁ ଯେ ଫାଲ୍ଗୁନ ମାସ, କୃଷ୍ଣପକ୍ଷ ସପ୍ତମୀ ଆଦିତ୍ୟ ଦିବସ। ଗାନ୍ଧାରୀ କୋଇନ୍ତା ଏହୁ ବେନି ଯାଏ, ଯମୁନା ନଦୀକି ସେ ପ୍ରାତଃସ୍ନାନ କରି ଗଏ। ସୁବର୍ଣ୍ଣର ହାନ୍ଦୋଳାରେ ବିଜୟ ଗାନ୍ଧାରୀ, ତୁଲେଣ ଅଛନ୍ତି ଅନେକ ଦାସୀ ପରିବାରୀ। ଅଗୁରୁ ଚନ୍ଦନ ଯେ କର୍ପୂର କସ୍ତୁରୀ, କୁଶ ଅଗ୍ର ଗୁଗୁଳ ନୈବେଦ୍ୟ ଆଦି କରି। ଆଲଟ ଚାମର ଯେ ଘେନିଣ ଯୁବତୀ, ବିଶ୍ୱନାଥ ଭବନ୍ତି ନିମନ୍ତେ ଯମୁନା କୂଳ କହିଁ ଚଳିଣ ଯାଆନ୍ତି। କୋଇନ୍ତାରେ ଦେବୀ ଯାଆନ୍ତି ଏକାଙ୍ଗେ, ପୁଷ୍ପ ନୈବେଦ୍ୟ ଘେନି ଚଳନ୍ତି ସେ ବେଗେ। ଯମୁନା ଜଳେ ପଶି ନିତ୍ୟକର୍ମ ସାରି, ରତ୍ନେଶ୍ୱର ପ୍ରସାଦେ ପଶିଲେ ଗାନ୍ଧାରୀ। ହନ୍ଦୋଳାରୁ ଓହ୍ଲାଇ ଗାନ୍ଧାର ସେନ ଦୋହିତି, ବିଶ୍ୱନାଥ ଦର୍ଶନେ ଗମଇ ରାଧେବ କନ୍ୟା ଅଛି କତି। ଏମନ୍ତ ସମୟେ କୋନ୍ତ ଭୋଜନ ଦୁଲାଳୀ, ଦେଉଳେ ପ୍ରବେଶ କରେ ଘେନି ଅର୍ଘ୍ୟଥାଳୀ। ରାଧେବୀ ଜଣାଇଲା ଯେ ଗାନ୍ଧାରୀଙ୍କର ଅଗ୍ରତେ, କୋନ୍ତାଏ ବିଜେ କଲେ ତୁମ୍ଭର ସଙ୍ଗତେ। ଗାନ୍ଧାରୀ ବୋଇଲେ କୋଇନ୍ତା ଦେବୀ ଚାହିଁ, କିନିମନ୍ତେ ପ୍ରସାଦକୁ ଆଇଲୁସି ତୁହି। ଯାବତ କାଳେ ଯେ ଲିଙ୍ଗ ଅଟଇ ମୋହର, ତୁ କିମ୍ବା ପୂଜିବୁ ହୀନ ଜୀବନ ତୋହର। ଯେବଣ ନାରୀ ଅଟନ୍ତି ଭ୍ରାତା ଯେ ବିଯୋଗୀ, ସମସ୍ତ କାର୍ଯ୍ୟକୁ ସେ ଅଟଇ ଅଲାଗି। ପ୍ରସ୍ତାବ ବାକ୍ୟଣ ଅନେକ ବୋଲାବୋଲି, ହାବଡ଼ା ହାବଡ଼ି ହୋଇଣ ହୋଇଲେ ପେଲାପେଲି। ବେନିକୂଳ ଅପ୍ରୀତି ଦେଖିଣ ବିଶ୍ୱନାଥ, ଦୁଇ ଯାଙ୍କର ସେ ମିଳିଲେ ଅଗ୍ରତ। ବଦୟନ୍ତୀ ଶଶୀଧର ମର କିସ ପାଇଁ, ଆମ୍ଭେ ଦେବତାଏ କାହାର ନୋହୁଁ ଆଇ। ଯହିଁ ଭୋଗ ପାଇଁ ତହିଁ ଆମ୍ଭେ ଥାଇ, ଆକାରଣ କଥାରେ ତୁମ୍ଭର କଳି କିସ ପାଇଁ। ପ୍ରଭାତେ ସୁବର୍ଣ୍ଣ ସତେ ଚମ୍ପା ଘେନି ଆଗେ ଯେ ପୂଜଇ, ଆମ୍ଭେ ତାହାର ହୋଇଲୁ ବୋଇଲେ ଦେବରାଜଇ। ନ ପୂଜି ବେନି ମାଏ ବେନି ଯାଏ ନବରେ ପ୍ରବେଶ, କୋଇନ୍ତାଏ ବୋଇଲେ ମୁଁ କରିବଇଁ କିସ। ଶତେକ ପୁତ୍ର ତାହାର ପୁଷ୍ପେ ପୁଷ୍ପେ ମାଗନ୍ତେ, ଶତେକ ପୁଷ୍ପେ ତ ହୋଇବାକୁ ଯୁଗତେ। ସର୍ବେ ମୋହର ପାଞ୍ଚ ଗୋଟି ତନୟେ, ପଞ୍ଚାଣଇ ଗୋଟି କାହୁଁ ହୋଇବ ଉପାୟେ। ଶୁଣ ହୋ ମହାରାଜା କବାଟ କିଳି ଶୁତିଳେ କୋନ୍ତାଏ। ଏମନ୍ତର ସମୟେ ମିଳିଲା ଧନୁର୍ଜୟେ। ମତାକଇ ଅନ୍ନ ମାଗିଲା ପାଥ ଯାଇଁ, ଉଠିଣ କୋଇନ୍ତାଏ ବୋଇଲେ ଅର୍ଜୁନକୁ ଚାହିଁ। ଆଜ ବାବୁ ଗଲି ମୁଁ ମହାଦେବ ଦର୍ଶନେ, ଗାନ୍ଧାରୀ ଅନେକ ଝିଙ୍ଗାସିଲା ଶୁଣ ଫାଲ୍ଗୁନେ। ବୋଇଲା ଆମ୍ଭର ଦେବତାଏ ଅଟଇ କାଳେ କାଳେ, ତୁ କିମ୍ପା ପାମେରି ପଶିଲୁ ଦେଉଳେ। ଏତେକ ବଚନେ ମୁଁ ପାଇଲି ଅପମାନ, ତହିଁକରି ଅଗ୍ରତେ ଉଭା ହୋଇଲେ ତ୍ରିଲୋଚନ। ତୁମ୍ଭେ କନ୍ଦଳ ଗୋ ନ କର ବେନି ମାଏ, ଆମ୍ଭର ମୁଖରୁ ତୁମ୍ଭେ ଶୁଣସି କଥାଏ। ଆଜ୍ଞା ଦେଲେ ଦେବ ବଚନ ନିରାଧାରୀ, ସୁବର୍ଣ୍ଣ ସତେ ଚମ୍ପା ଘେନି ଯେ ପୂଜଇ ଆମ୍ଭେ ହୋଇବୁ ତାହାରି। ତାହାର ଶତେ ପୁତ୍ର ସେ ଶତେ ଚମ୍ପା ପାଇବ, ମୋର ପାଞ୍ଚ ପୁତ୍ର ସେ ପାଞ୍ଚ ପୁଷ୍ପ ହିଁ ହୋଇବ। ପଞ୍ଚାଣଇ ପୁଷ୍ପ କାହୁଁ ଆଣିବି ମୁହିଁ, ଏକଥା ମନେ ଗୁଣି କବାଟ ବିନ୍ଧିଲଇଁ। ଯାହା ସେ ଧାତା କଲାକ ଲିଖିତ, ଭ୍ରାତା ବିୟୋଗେ ମୁଁ ହୋଇଲି ଅମହତ। ଏତେ ବୋଲିଣ ସେ ଭୋଜରାଜାର ଦୁହିତା, ଉଚ୍ଚେ ରୋଦନ କଲେ ମନରେ ମହାଚିନ୍ତା। ଅର୍ଜୁନ ବୋଇଲେ ମାତା ଚିନ୍ତା ନ କର, ସୁବର୍ଣ୍ଣ ପୁଷ୍ପ ସିନା ଭ୍ରାନ୍ତି ମନେ ନ ଧର। କନକ ଶତେ ପାଖୁଡ଼ା ହୋଇଥିବ ଶତେ ଦଳ, ସୁବର୍ଣ୍ଣେ ସୁବର୍ଣ୍ଣେ କାଲି ପୂରଇବି ଦେଉଳ।
ଅର୍ଜୁନ ବଚନେ ବେଗି ଉଠି କୁନ୍ତୀମାନ, ସୁବର୍ଣ୍ଣର ପାଇଲମେ ଦିଲେ ଦଧି ଅନ୍ନ ଘୃତ। ଯେ ଯାହାର ଇଚ୍ଛାଏ ସ୍ନାନ ଭୋଜନ ସାରି, ସୁଖେ ପଞ୍ଚବୀର ନିଦ୍ରା ଅପହରି। ଏଥୁ ଅନନ୍ତରେ ରୟଣୀ ପ୍ରଭାତେ, ବିମଳ ଶୁଳିତଳ ବହଇ ମରୁତେ। ପ୍ରସାଦମାନଙ୍କରେ ଶଙ୍ଖଧ୍ୱନି ଫୁରି, ନିଦ୍ରା ତେଜି ଉଠିଲେ ଭୋଜରାଜାର କୁମାରୀ। ପୁତ୍ର କହି ତୋଳି ଦେବୀ ବଚନ ସମ୍ଭାଷି, ଶୁଣିଣ ଅର୍ଜୁନ ଉଠିଣ ବେଗେ ଆସି। ସୁବର୍ଣ୍ଣର ପାତ୍ରେ ଦେବୀ ଯୋଗାଡ଼ନ୍ତ ଲାଇ, ମାତ୍ରାପୁତ୍ର ଚଳିଗଲେ ସେ ଲିଙ୍ଗ ଠାବ କଇ। ଯମୁନା ଜଳେ ପଶି କଲେକ ସ୍ନାନ, ତର୍ପଣ ସାରି ପ୍ରସାଦ ଭିତରେ ପଶିଲେ ବେନି ଜନ। ଅଗର କର୍ପୂର କସ୍ତୁରୀ ଲେପନ ହାତେ କରି, ଚମ୍ପା ନାଗେଶ୍ୱର ବକୁଳ ଶିରେଣ ଉଭାରି। ବହୁତ ବିଧି ଯେ ଶୀତଳ ଦ୍ରବ୍ୟମାନ, ଅଗ୍ରତେ ଥୋଇ ଦେବୀ ହୋଇଲେ ପୁଣ। କରପତ୍ର ଯୋଡ଼ି ସ୍ତୁତି କଲେକ ଅପାର, ଜୟତୁ ଉମାପତି ଦେବ ତୁଷେ ଚନ୍ଦ୍ରଶେଖର। ଜୟତୁ ବିଶ୍ୱସୁତ ବିଶ୍ୱେଶ୍ୱର କପାଳଧର ପାଣି, ସୁରସିଦ୍ଧ ମୁନି ଯାହାର ଚରଣେ ପରିଣାମୀ। କାଠିଏ ସହସ୍ର ବରଷ ସମୟ ସମର ଘୋର ଯୁଦ୍ଧ, ଗଣନାଥ ପ୍ରସନ୍ନେ ତ୍ରିପୁର କଲୁ ବଧ। ତ୍ରିପୁରାରୀ ବୋଲି ତୋତେ ସଂସାରରେ ଭାସି, ମମ କଷ୍ଟ ଉଦ୍ଧାରଣ କର ଦେବ କାଶୀ। ଭ୍ରାତାର ବିୟୋଗେ ମୁହିଁ ଅଟଇ ଅନାସ୍ତୁଣୀ, ତବ ପଦ୍ମ ପାଦେ ମୋର ସତେକ ଦଇନୀ। ଜୟ ଜୟ ପାର୍ବତୀର ପ୍ରାଣନାଥ ଦେବହର, ମୁହିଁ ନିରିମାଖି ମୋତେ କର ପ୍ରତିକାର। ଶ୍ରୀବିଶ୍ୱନାଥ ପାଦପଦ୍ମେ ମୋହର ମାଥ, ବଦୟନ୍ତୀ ସାରଳା ଦାସ ମୁଁ ଜନ୍ମେ ଜନ୍ମେ ତୋହର ଭୃତ୍ୟ। ପାଦ ଅର୍ଘ୍ୟ ନେଇ ସେ ମନୁ ମହାରାଜା, ଅଗସ୍ତିର ଚରଣେ ସେ କଲା ଦିବ୍ୟ ପୂଜା। ଭୋଦେବ ଅର୍ଜୁନ ଗଲା ସୁବର୍ଣ୍ଣେଶ୍ୱର ଲିଙ୍ଗ ତହିଁ, କିସ କାରଣ ଯେ ପୁଣ ତହିଁ ହୋଇଲଇଁ। ଶୁଣ ହୋ ରାଜନ ପଥ ବାବଲ ସରେକ ପେଶିଲା ପରଚଣ୍ଡ, ଅଏଁଳା ଶିର ଛିଡ଼ି ହୋଇଲା ବେନି ଖଣ୍ଡ। ପୁଣ ବାବଲେକ ପିନ୍ଧିଲା ଦୃଢ଼ ମୁକ୍ତି, କୁବେର ପଦ୍ମନିଧି ସ୍ଥଳୀମାନ ପକାଇଲା କାଟି। ଜଳଧର ବାଣ ପୁଣ ପିନ୍ଧିଲାକ ବୀର, ପଦ୍ମ ବରଷିଲା ପାଣିର ସଙ୍ଗର। ଅଏଁଳା ଶିର ବୁଡ଼ି ସୁବର୍ଣ୍ଣ କୁଢ଼ କୁଢ଼ ହୋଇ ପଡ଼ି, ସତେ ସତେ ପାଖୁଡ଼ା ଅଷ୍ଟରତ୍ନେ ଜଡ଼ି। ଶୁଣ ହୋ ରାଜା ଗାନ୍ଧାରୀ ଗଲା ଯେ ବହୁତ ପ୍ରତିଜ୍ଞା କରି, ପୁତ୍ରଙ୍କ ବସି ପଚାରଇ କର ଯେ ପ୍ରସାରି। ଯମୁନା କୂଳେ ଅଛନ୍ତି ଲିଙ୍ଗର ସୁବର୍ଣ୍ଣେ, ବାବୁ ମାନଗୋବିନ୍ଦ ତୁ ଶୁଣ ସାବଧାନେ। ସେ ଲିଙ୍ଗର ଦର୍ଶନେ ଗଲି କାଲି ମୁହିଁ, କୋଇନ୍ତାଏ ଗଲେ ସେ ଲିଙ୍ଗ କଇ ଦାଇ। ତାହାର ମୋହର ଯେ ହୋଇଲା ଉଚ୍ଚ ବାତ, ମୁହିଁ ବୋଇଲି ତୋହର ଯେ କେବଳ ପରମଞ୍ଚ। କାଳେ କାଳେ ଏ ଲିଙ୍ଗ ଅଟଇ ମୋହର, ତୁ କିମ୍ପା ଆସି ଏହି ଲିଙ୍ଗର କତିର। ଏମନ୍ତ ଉଚ୍ଚବାଚ ଶୁଣି ବିଶ୍ୱବାସୀ, ଲିଙ୍ଗର ମଧୁଦେବ ବିଜେ କରି ଆସି। ଆମ୍ଭ ଦୁହିଁଙ୍କର ଅଗ୍ରତେ ଉଭା ହୋଇ, ପରମାର୍ଥ ବଚନ କହିଲେ ଉମାସ୍ୱାଇଁ। କାଲି ପ୍ରଭାତେ ଶତେକ ସୁବର୍ଣ୍ଣ ଚମ୍ପା ଘେନି, ଏ ପୂଜା କରିବ କାଲି ପାହିଲେ ରଜନୀ। ଆମ୍ଭେ ତାହାର ସେ ହୋଇବୁ ନିୟତେ, ଏସନେକ ବଚନ ସେ ବୋଇଲେ ବିଶ୍ୱନାଥେ। ତୁମ୍ଭେ ମୋହର ଯେ ଅଟ ଶତପୁତ୍ର, ଏଥ କହି ମୋତେ କାରଣ କରିବ ନିୟତ। ଶୁଣି ମାନଗୋବିନ୍ଦ ପରମ ସାନନ୍ଦ, ସତେ ଭ୍ରାତ ତହୁଁ ସେ ସତେ ଚମ୍ପା ଧାରି ଆନନ୍ଦ। ରଜନୀ ପ୍ରଭାତେ ଚଳଇ ଗାନ୍ଧାରୀ, ସୁବର୍ଣ୍ଣେଶ୍ୱର ଦେଉଳେ ବିଜେ ଯାଇ କରି। ସତେ ପରିବାରୀ ଅଛନ୍ତି ତାର ତୁଲେ, ଯମୁନା ତୀରରେ ଦେବୀ ବିଜେ ଯାଇ କଲେ। ସ୍ନାନ ସାରି ଆଇଲେ ଦେବତା ଦର୍ଶନ ପାଇଁ, ଦେଖିଲା ସୁବର୍ଣ୍ଣ ପୁଷ୍ପ ପଡ଼ିଛି କୁଢ଼ କୁଢ଼ ହୋଇ। ଦେଖି ସେ ବିରସ ଯେ ହୋଇଲା ଗାନ୍ଧାରୀ, ଦେବ ଆଳ ଦେଖି ସେ ବାହୁଡ଼ଇ ଖର କରି। ବାହୁଡ଼ିଣ ନଗରେ ସେ ପଶଇ ତୁରିତ, ମନେଣ ବିରସ ସରସ ନାହିଁ ଚିତ୍ତ। ଗାନ୍ଧାରୀ ପ୍ରଶଂସଇ ଧନ୍ୟ କୋନ୍ତା ଦେବୀ, ଧନ୍ୟ ଲକ୍ଷଣେ ପୁତ୍ର ଜାତ କଲୁ ଧନ୍ୟ ତୁ ସାଧବୀ। ଧନ୍ୟ ଧନ୍ୟ ତୋହର ପୁତ୍ର ଫାଲ୍ଗୁନୀ, ଏସନେକ ପ୍ରଶଂସା କଲାକ କାମିନୀ।
ଏମନ୍ତ ବିଚାରି ସେ ଗାନ୍ଧାର ସେନର ଦୁହିତ, ମନରେ ବିକ୍ରିୟା ଧରି ସେ ହୋଇଲା ଚକିତ। ଏଥୁ ଅନନ୍ତରେ ଶୁଣ ଦିବ୍ୟରସ, ଯାହା ସେ କହିଲେ କୁମ୍ଭ ଋଷିର ଶିଷ। ଦେବତାମାନେ କଲେକ ବହୁତ ସ୍ତୁତି, ଜୟ ତୁ ପାର୍ଥିବ ତୁ ତୋଷିଲୁ ଦେବୀ କୁନ୍ତୀ। ସୁରପୁରେ ଶୁଭିଲା ଜୟ ଜୟ, ଦେବତାଏ ନାମ ଦେଲେ ଯେ ଧନଞ୍ଜୟ। ଧନରେ ତୋଷି ଧନଞ୍ଜୟ ନାମ ପାଇଲା, ଶୁଣ ବୈବସ୍ୱତ ମନୁ ଅଗସ୍ତି କହିଲା। ପଦ୍ମନିଧି କାଟିଲା ଯେ ଅର୍ଜୁନ ଚାପହସ୍ତ, ବାହୁଡ଼ି ସେ ନିଧି ହୋଇଲା କେମନ୍ତ। ଏଥିର ରଚିତ ମୋତେ କହ ତପୋବନ୍ତ, ଅଗସ୍ତି କହିଲେ ଶୁଣ ହୋ ମନୁ ମହତ। ଦେବତାମାନେ ସ୍ତୁତି କଲେ ଅର୍ଜୁନକୁ, ଯେବନ ସୁବର୍ଣ୍ଣ ଦିଲୁ ସୁବର୍ଣ୍ଣ ଲିଙ୍ଗକୁ। ବାହୁଡ଼ାଇ ରତ୍ନମାନ ଥୋ ଅନୁଧ୍ୟର, କୁବେର ଭୁବନ ଯେ ନକର ନାରାଖାର। ଦେବତାର ବଚନେ ଭୂମିକୁ ନାରାଜ ବିନ୍ଧିଲା, ବାହୁଡ଼ାଇ ରତ୍ନନିଧି କୁବେର ଭଣ୍ଡାରେ ଥୋଇଲା। ପଦ୍ମ କଇଁ ଯେ ଅଟଇ ଯେବଣ ନିଧି, ମହାକଳ୍ପ କୋଷ ସେ ଅଟଇ ପ୍ରସିଦ୍ଧି। ଅହୋମୁଖୀ ନାରାଜ ପବନରୁ ଜାତ, ସେ ନିଧିର ସ୍ଥଳୀ ହୋଇଲା ଜଡ଼ିତ। ବାହୁଡ଼ି ସଂହରିଲା ପଦ୍ମନିଧିର ଭିତରେ, ଅର୍ଜୁନର ମହିମା ତୁ ଶୁଣିଲୁ ନୃପବରେ। ଶୁଣି ପରମ ଆନନ୍ଦ ମନୁ ମହାଜ୍ଞାତା, ଦେବକୁ ଦୁର୍ଲଭ ସେ ଅର୍ଜୁନର କଥା।